ସାବତ ମା। ଥରେ ଦେବୁ ତୋ ବାପା କୁଆଡ଼େ ଆଉ ଗୋଟେ ବାହା ହେଉଛନ୍ତି। ତମ ଘରକୁ ନୂଆ ବୋଉଟେ ଆସିବ। ଦେବୁ ଖୁସିରେ ଉତ୍ତର ଦେଇ କୁହେ, ବୋଉ, ସେ ତ କୁଆଡ଼େ ଆକାଶର ତାରା ହୋଇଯାଇଥିଲା, ଆମ ଘରକୁ ଆସିବ କିପରି? ଗାଁ ଲୋକ କୁହନ୍ତି, ଆରେ ଦେବୁ, ତୋ ଜନ୍ମ କଲା ମା ନୁହେଁରେ, ଘରକୁ ବାହା ହୋଇ ଆସିବ ତୋ ସାବତ ମା। କିଏ ଜାଣେ ତୋ ଅବସ୍ଥା କ'ଣ ହେବ? ଦେବୁ ମନ ଦୁଃଖରେ ଘରକୁ ଆସିଲା। କହିଲା, ବାପା, ସମସ୍ତେ କହୁଛନ୍ତି ତମେ କୁଆଡ଼େ ବାହା ହେବ, ଆଉ ଘରକୁ ମୋ ପାଇଁ ବୋଉ ନୁହେଁ, ଗୋଟେ ସାବତ ବୋଉଟେ ଆଣିବ। ବାପା, ସାବତ ବୋଉ କ'ଣ? ସେ କ'ଣ ବୋଉ ନୁହେଁ? ଶିଖର ଦେବୁକୁ ଧରି କହିଲା, ନାରେ ଧନ, ତୁ କାହା କଥା ଶୁଣେନା। ତୋ ବୋଉ ଆସିବ, ତତେ ଖୁଆଇଦେବ, ଗେଲ କରିବ, ଗପ କହି ଶୁଆଇଦେବ, ତତେ ନୂଆ ଜାମା ପିନ୍ଧାଇଦେବ। ଆଜି ଚାଲ, ତତେ ଖୁଆଇଦେବି। କାଲିଠୁ ତୋ ବୋଉ ଆସିଲେ ତତେ ଖୁଆଇଦେବ। ଶିଖର ମାଳକୁ ବାହା ହେବାର 3 ବର୍ଷ ହୋଇଥାଏ। ଦେବୁକୁ ମାତ୍ର 2 ବର୍ଷ ହୋଇଥାଏ। ମାଳର ଦେହ ଅସୁସ୍ଥ ହୋଇ ମାଳ ଆରପାରିକୁ ଚାଲିଗଲା। ସେବେଠୁ 2 ବର୍ଷର ଦେବୁର ସବୁ ଯତ୍ନର ଭାର ପଡ଼ିଲା ଶିଖର ଉପରେ। ବନ୍ଧୁବାନ୍ଧବ ବାଧ୍ୟ କଲାରୁ ଶିଖର ପୁଣିଥରେ ବିବାହ ପାଇଁ ରାଜି ହୋଇଛନ୍ତି। କିନ୍ତୁ ମନରେ ଡର, କାଳେ ସାବତମା ଦେବୁକୁ ଅବହେଳା କରିବ। ତା ପରଦିନ ଶିଖର ଶିଖାକୁ ବାହା କରି ଘରକୁ ଆଣିଲେ। ଦେବୁ ଶିଖାକୁ ଦେଖୁ ଦେଖୁ ଶିଖାକୁ କୋଳେଇ ଧରି କହିଲା, ତମେ ମୋର ବୋଉ ହେବ ନା? କୁହ, ଜମା ସାବତ ମା ହେବନି? କେଜାଣି ଦେବୁର ଏଇ ପଦ କି କଥାଟା ଶିଖାର ହୃଦୟକୁ ଦୋହଲାଇ ଦେଲା। ଶିଖା ଦେବୁକୁ କାଖରେ କାଖେଇ ଧରି କହିଲା, ନାଇଁରେ ଧନ, ମୁହିଁ ତୋର କେବଳ ମା, ତୁ ମୋର ପୁଅ। ମା ତ ସବୁବେଳେ ମା। ଯେପରି ସୁନା ସବୁବେଳେ ସୁନା ହୋଇ ରହେ, ସେଇ ନିଆଁରେ ପଡ଼ୁ କି ପାଣିରେ ପଡ଼ୁ, ସେହିପରି ମା ଶବ୍ଦଟା ସବୁବେଳେ ମହାନ। ସେ ମା ଶବ୍ଦ ପୂର୍ବରୁ ସାବତ ଶବ୍ଦଟାକୁ ତୁ କେବେ ଲଗାନା। ମୁଁ ଆଜିଠୁ କହୁଛି ତୋ ମୁହଁକୁ ଚାହିଁ, ମୁଁ ଜୀବନରେ କେବେ ଛୁଆ ଜନ୍ମ କରିବିନି। ସେହିଦିନଠାରୁ ଦେବୁର ଜୀବନ ହେଉଛି ତା ମା ଶିଖା, ଆଉ ଶିଖାର ନୟନ ପିତୁଳା ପାଲଟିଗଲା ଦେବୁ। ମା ପୁଅର ଭଲ ପାଇବା ଦେଖି ଗାଁ ଲୋକ କୁହାକୁହି ହେଲେ, ମଲା ମୋର, ଏଇ ସାବତ ମା ଦେବୁକୁ ଏତେ ଭଲ ପାଉଛି, କ'ଣ ସତରେ ନା ଲୋକ ଦେଖାଣିଆ? ଦେଖାଯାଉ ଆଗକୁ କ'ଣ ହେଉଛି। କ୍ରମଶଃ ଦିନ ଗଡ଼ିଯାଇ ପାଖାପାଖି 20 ବର୍ଷ ବିତି ଯାଇଥାଏ ୟା ଭିତରେ। ଆଜି ଦେବୁ ଜଣେ ଯୁବକ, ଆଉ ଶିଖର ବୁଢ଼ା ପାଲଟି ଯାଇଛନ୍ତି। ଶିଖା ତ 60 ଛୁଇଁବାକୁ ଯାଉଛି। ଜୀବନର ଅନ୍ତିମ ଅବସ୍ଥାରେ ସମସ୍ତଙ୍କର ଇଚ୍ଛା ହୁଏ ଟିକେ ବୋହୂ ପରସା ଖାଇବାକୁ, ନାତି ନାତୁଣୀ ସହ ଖେଳିବାକୁ। ତେଣୁ ଶିଖା ଠିକ୍ କଲା, ଦେବୁକୁ ବିବାହ କରାଇଦେବ। ଦେବୁ ପାଇଁ ଶିଖର ଆଉ ଶିଖା ଦୁହେଁ ଝିଅ ଦେଖିବା ଆରମ୍ଭ କଲେ। ଏକଥା ଶୁଣି ବନ୍ଧୁବାନ୍ଧବମାନେ ଆସି ସାହି ପଡ଼ିଶା ଲୋକ କହିଲେ, ଆରେ ଶିଖାଟା ତ ସାବତ ମା, ସେ କ'ଣ ଦେବୁ ପାଇଁ ଝିଅ ଦେଖିବ? ଦେବୁ ପାଇଁ ଝିଅ ଆମେ ଦେଖିବୁ। ଶିଖା କାନକୁ କଥାଟା ଗଲା। ଅଜାଣତରେ ଆଖିରୁ ଅମାନିଆ ଲୁହ ଦୁଇ ଟୋପା ବହିଗଲା। ସବୁବେଳେ ଖାଲି ସାବତ ମା, ସାବତ ମା ଶବ୍ଦଟା ଶୁଣି ଶୁଣି କାନଟା କାଲା ହୋଇଗଲାଣି। ଯାହା ମୁହଁକୁ ଚାହିଁ ଛାତିକୁ ପଥର କରି ଶିଖା ସନ୍ତାନ ଜନ୍ମ କଲାନି। ଅନ୍ତତଃ ଥରେ ସେ ଦେବୁକୁ ପଚାରିବ, ମୁଁ କ'ଣ ଦେବୁ ପାଇଁ ଭଲ ଝିଅଟେ ଖୋଜି ପାରିବିନି? ଶିଖା ଡାକିଲା, ଦେବୁ, ମୁଁ ଭାବୁଛି ତୋ ପାଇଁ ଝିଅ ଠିକ୍ କରିବି। ତୋ ବାହାଘର କାମଟା ସାରିଦେବି। ଏ ବୁଢ଼ୀ ବୟସରେ ରୋଷେଇ ଟିକେ ତ୍ରାହି ମିଳିବ। ଦେବୁ କହିଲା, ବୋଉ, ତୁ କାହିଁକି କଷ୍ଟ କରିବୁ? ପିଉସୀ ନାନୀ ଘର ପାଖରେ ଥିବା ଝିଅ ଦେଖିବାକୁ ସୁନ୍ଦର। ପିଉସୀ ମୋ ପାଇଁ ତାଙ୍କୁ ଠିକ୍ କରିଛନ୍ତି, ମୁଁ ସେଥିରେ ରାଜି। ଶିଖା ଦେବୁ ମୁହଁକୁ ଏମିତି ଉତ୍ତର ଆଶା କରିନଥିଲା। ହେ ଭଗବାନ, ସତରେ କ'ଣ ଜଣେ ସାବତ ମା ହେବା ପାପ? ଦୁନିଆରେ ସବୁ ସାବତ ମା କ'ଣ ସମାନ? କେହି ଜଣେ ସାବତ ମା ତ ନିଜ ଜନ୍ମ କଲା ମାଠାରୁ ଅଧିକ ହୋଇପାରେ। ଏ କଥା କିଏ ବୁଝିବ? ଖାଲି ସମସ୍ତେ ତ ଗୋଟିଏ କଥା କହିଯାଆନ୍ତି, ସାବତ ମା ସାବତ ମା ପରି ହୋଇପାରିବ। କିନ୍ତୁ କାହିଁକି? ହେଉ, ବେଶ ଭଲ କଥା। ଦେବୁ ଖୁସିରେ ଆମେ ଖୁସି। ତେଣୁ ଶିଖା ଖୁସି ଖୁସି ଦେବୁ ପସନ୍ଦର ଝିଅ ସହ ଦେବୁର ବିବାହ କରିଦେଲା। ଦେବୁ ଆଉ ତା ସ୍ତ୍ରୀକୁ ଦୀପ ଜାଳି ସ୍ୱାଗତ କରି ଘରକୁ ପାଛୋଟି ନେବା ଘରେ ଠିଆ ହୋଇଥାଏ ଶିଖା। ମନରେ ଭାବୁଥାଏ, ଦେବୁ ମୋର ଏତେ ବଡ଼ ବକେଟେ ହୋଇଥିଲା ଯେବେ ସେ ବାହା ହୋଇ ଘରକୁ ପ୍ରଥମେ ଆସିଲା ତ ଦେବୁ ତାକୁ ବୋଉ ବୋଉ କହି ଘରକୁ ପାଛୋଟି ନେଇଥିଲା। ଆଜି ଦେବୁ ବିବାହ ପରେ ଶିଖା ଦେବୁ ସହ ତା ବୋହୂକୁ ପାଛୋଟି ନେଉଛି। ହେ ଭଗବାନ, ଦେବୁର ବୈବାହିକ ଜୀବନ ସୁଖମୟ ହେଉ। ତା ମନକୁ ବୁଝିଲା ପରି ସ୍ତ୍ରୀଟେ ମିଳୁ। ଏମିତିରେ ପୁଅ ବୋହୂ ଦୁଇ ଜଣଙ୍କୁ ଘର ଭିତରକୁ ପାଛୋଟି ନେଲା ଶିଖା।
ବାହାଘର ପରଦିନ ସକାଳ 8ଟା ବାଜି ଯାଇଥାଏ। ଶିଖା ବୋହୂକୁ ଡାକିଲା, ଝିଅ ଉଠିପଡ଼, ଯା ଗାଧୋଇ ପଡ଼। ସାଇ ପଡ଼ିଶା ଲୋକ ଘରକୁ ଆସିବେ ତତେ ଦେଖିବାକୁ। ବୋହୂ ସଙ୍ଗେ ସଙ୍ଗେ ଉତ୍ତର ଦେଇ କହିଲା, କାହିଁକି ମିଛଟାରେ ପାଟି କରୁଛ? ଭଲରେ ଟିକେ ଶୁଆଇ ଦେଉନା। ଆରେ ମିଛଟାରେ କ'ଣ? ଆମ ଘର ଲୋକ କହୁଥିଲେ ତୋ ଶାଶୁଟା ନିଜ ଶାଶୁ ନୁହେଁ, ସେ ସାବତ ଶାଶୁଠାରୁ ଅଲଗା ରହିବୁ। ସେ କ'ଣ ତତେ ଭଲରେ ରଖେଇ ଦେବେ? ବୋହୂର କଥା ଶୁଣି ଶିଖା ପୂରା ସ୍ଥାଣୁ ପାଲଟିଗଲା। ବୋହୂକୁ କିଛି ଉତ୍ତର ନ ଦେଇ ଦେବୁକୁ କହିଲା, ଦେବୁ, ଟିକେ ତୁ ବୋହୂକୁ ବୁଝା। ଦେବୁ କହିଲା, ବୋଉ, ତୋର ଆମ କଥା ବୁଝିବା ଦରକାର ନାହିଁ। ଆଜିଠୁ ଆମେ ଅଲଗା, ତୁମେ ବାପାର ତୋର ଅଲଗା ରୁହ। ଶିଖା ଆଉ ଶିଖର ଦୁହେଁ ନାଚାର, ବାଧ୍ୟ ଏ ଦୁହେଁ ବୁଢ଼ା ବୁଢ଼ୀ। ହଠାତ୍ ଦିନେ ସକାଳୁ ସକାଳୁ ଦେବୁ ତା ଆଉ ତା ସ୍ତ୍ରୀର ଝଗଡ଼ା ଲାଗିଲା। ରାଗିକରି ଦେବୁ କବାଟ କିଳି ଘର ଭିତରେ ରହିଲା। ସକାଳୁ ସଞ୍ଜ ହେଲା, କବାଟ ଫିଟିଲାନି। ଶିଖା ଆଉ ସମ୍ଭାଳି ପାରିଲାନି। ଯାଇ କବାଟ ବାଡ଼େଇ ବାଡ଼େଇ ଡାକିଲା, ଆରେ ଧନ, ମୋ ଧନ ଦେବୁ କିରେ, କବାଟ ଖୋଲ, ମୁଁ ତୋତେ ମା ଡାକୁଛି। ତଥାପି କବାଟ ଖୋଲିଲାନି। ଶିଖା କାନ୍ଦି କାନ୍ଦି ଡାକିଲା, ଆରେ ଦେବୁ, କବାଟ ଖୋଲ, ମୁଁ ତୋ ସାବତ ମା ଡାକୁଛି। ହଠାତ୍ ଦେବୁ ଦୁଆର ଖୋଲି ଦେଇ ଶିଖାର ପାଦ ଦୁଇଟି ଧରି କହିଲା, ବୋଉ, ମୋତେ କ୍ଷମା କରିଦେ, ମୋର ଭୁଲ ହୋଇଯାଇଛି। ଆରେ ଶିଖା ଦେବୁକୁ ଆଉଁସି ଦେଇ ଦେଖିଲା ଦେବୁ ମୁହଁରେ ଫେଣ ଲାଗିଛି। ଶିଖା ଚମକି ଯାଇ କହିଲା, ଦେବୁ ଧନ, ସତ କଣ କହ, କଣ କରିଛୁ? ବୋଉ, ମୁଁ ବିଷ ପିଇଛି। ଆରେ ଧନ, କଣ କଲୁ? ମୋତେ ସତରେ ତୁ ସାବତ ମା ସଜେଇ ଦେଲୁ। ମୁଁ ଇଚ୍ଛା କରିଥିଲି ତୁ ବଡ଼ ହେଲେ ମୋ ଦୁଃଖ ଯିବ। ମୁଁ ମଲେ ତୁ ମୋ ମୁହଁରେ ନିଆଁ ଦେବୁ। ଦେବୁର ଆଖି ବୁଜି ହୋଇ ଆସୁଥାଏ, କଣ୍ଠ ରୁଦ୍ଧ ହୋଇ ଆସୁଥାଏ। ଶିଖା ଆଖିରୁ ଲୁହ ଝରି ଯାଉଥାଏ। ଶିଖା କୋଳରେ ଦେବୁ ଟଳି ପଡ଼ିଲା। ଶିଖା ଉପରେ ଆକାଶଟା ଛିଣ୍ଡିଲା ପରି ଲାଗୁଥାଏ। ସାଇ ପଡ଼ିଶା ଲୋକେ ସମସ୍ତେ ଆସି ଗଦା ହୋଇଗଲେ। ଦେବୁର ସ୍ତ୍ରୀ କାନ୍ଦୁଥାଏ, ଏ ସାବତ ମା ପାଇଁ ମୋ ସ୍ୱାମୀ ମଲା। କିନ୍ତୁ ଶିଖା କାହାକୁ କହିବ ଯେ ତାର କୂଳଟା ଆଜି ବୁଡ଼ିଗଲା, ଆଖିରେ ଜ୍ୟୋତିଟା ଆଜି ଲିଭିଗଲା। ସାବତ ମାର ଶବ୍ଦଟା କିନ୍ତୁ ଆଜି ବି ସତେଜ।